ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଏମଡିସିର କ୍ଲାସ୍ କରିବା, ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡର୍ଣ୍ଣ ଇଣ୍ଡିଆର କ୍ଲାସ୍ କରିବା, ଏମଡିସି ହେଲା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 2ର ଚାପ୍ଟର 5 ଯେଉଁ ପଢ଼ିଥିଲେ, ଚାପ୍ଟର 5ର ରବୀନ୍ଦ୍ରନାଥ ଠାକୁରଙ୍କର ଜୀବନ ଦର୍ଶନ ପଢ଼ିଥିଲେ, ତା ସହିତ ଶିକ୍ଷା, ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ ଯାଏଁ ପଢ଼ିଥିଲେ। ତ ଆଜି ଏହି ଭିଡ଼ିଓରେ ଆମର ୟୁନିଟ୍ ଥିଲା, ଦେଖନ୍ତୁ, ଶିକ୍ଷାର ବୈଶିଷ୍ଟ୍ୟ। ଶିକ୍ଷାର ବୈଶିଷ୍ଟ୍ୟ, ଠାକୁରଙ୍କର ଶିକ୍ଷାର ବୈଶିଷ୍ଟ୍ୟ ଠାରୁ ଆମେ ପଢ଼ିବା। ପ୍ରଥମ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନତା। ଠାକୁର ଶିଶୁ ସ୍ୱାଧୀନତା ଉପରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ତାହେଲେ ଠାକୁର କ'ଣ କରିଥିଲେ ନା, ପ୍ରଥମେ ସେ ଶିଶୁର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ, ସ୍ୱାଧୀନ ମାର୍ଗରେ ଶିକ୍ଷାଦାନ ପରିଚାଳନା କରାଗଲେ ଶିଶୁ ପ୍ରକୃତ ବାସ୍ତବ ରୂପ ନେଇପାରିଥାଏ। ତାହେଲେ ଶିଶୁକୁ କିପରି ଶିକ୍ଷା ଦେବା? ତାକୁ ସ୍ୱାଧୀନ ମାଧ୍ୟମରେ ଶିକ୍ଷା ଦେବା, ତାକୁ କୌଣସି ପ୍ରେସର ଦେବାନି। ଆମେ ସ୍ୱାଧୀନ ତା ପସନ୍ଦ ଅନୁସାରେ ତାକୁ ପଢ଼େଇବା। ସେ କହିଥିଲେ, ଶିଶୁ ବିକାଶ ଓ ତା ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ଶିଶୁ ସ୍ୱାଧୀନତା ଦିଆଯିବା ଦରକାର। ଯଦି ଶିଶୁର ଆମେ ପୂର୍ଣ୍ଣ ବିକାଶ କରିବା, ତାହେଲେ ତାକୁ ଆମେ ସ୍ୱାଧୀନତା ଦେବା, ଡରେଇ ଧମକେଇକି ପାଠ ପଢ଼େଇବାନି। ଶିଶୁମାନଙ୍କ ଉପରେ କଟକଣା ଲଦି ଦେବା ଉଚିତ ନୁହେଁ। ତାକୁ ପୁରା ଷ୍ଟ୍ରିକ୍ଟ କରିଦେବା, ସେମିତି କରିବାନି, ମାନେ ତାଙ୍କୁ ସ୍ୱାଧୀନତା ଦେଇକି ଆମେ ଶିକ୍ଷାଦାନ ଦେବା। ତ ଏଇଟା ଥିଲା ତାଙ୍କର ସ୍ୱାଧୀନତା ଉପରେ। ତେଣୁ ସେ ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟ ଥିଲା ତାଙ୍କର ସ୍ୱାଧୀନତା। ତାପରେ ମାନବ ପ୍ରୀତି। ମାନବ ପ୍ରୀତି କ'ଣ ଦେଖନ୍ତୁ। ମାନବ ପ୍ରୀତି, ଠାକୁର କହିଥିଲେ, ଏହି ଅନିଳ ସଂସାର ହେଉଛି ଭଗବାନଙ୍କର। ଏଇ ସଂସାରଟା ଟୋଟାଲି ଭଗବାନଙ୍କର। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତା ସହିତ ଗଛପତ୍ର ଯାହା ବି ସୃଷ୍ଟି କରିଛନ୍ତି ସବୁ ଭଗବାନ। ଭଗବାନ ହେଉଛନ୍ତି ପରମ ପିତା ତୁଲ୍ୟ। ଏହି ମିଛ ମାୟା ସଂସାର ମନୁଷ୍ୟ ହେଉଛନ୍ତି ତାଙ୍କର ସଂସାର, ତାଙ୍କର ସନ୍ତାନ ହେଲା। ଏ ଯେଉଁ ମିଛ ମାୟା ସଂସାରର ମନୁଷ୍ୟ ହେଉଛନ୍ତି କାହାର ସନ୍ତାନ? ଭଗବାନଙ୍କର ସନ୍ତାନ। ଏଠାରେ ବାଛ ବିଚାର କିଛି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ୍ଭେ ସମସ୍ତେ ମନୁଷ୍ୟ। ଆମର କୌଣସି ବାଛ ବିଚାର କରିବାନି, କାହିଁକିନା ଭଗବାନ ସମସ୍ତଙ୍କୁ ସମାନ ଭାବରେ ସୃଷ୍ଟି କରିଛନ୍ତି। ଆମେ ସିନା ଆମ ସ୍ୱାର୍ଥ ପାଇଁ ଜାତି ଧର୍ମ ସୃଷ୍ଟି କରିଦେଲେ, କିନ୍ତୁ ଭଗବାନ କ'ଣ କରିଛନ୍ତି? ମଣିଷକୁ ସୃଷ୍ଟି କରିଛନ୍ତି। ତା ଦେହରେ ଜାତି, ଧର୍ମ, ବର୍ଣ୍ଣ କୌଣସି ପାତର ଅନ୍ତର ନାହିଁ। ତେଣୁ ଏ ସଂସାର ହେଉଛି ଏକ ପରିବାର, ଆମ୍ଭେମାନେ ସମସ୍ତେ ସେହି ପରିବାର ଜଣେ ଜଣେ ସଦସ୍ୟ। ସଂସାର ହେଉଛି ଗୋଟେ ପରିବାର, ଆମେ ସମସ୍ତେ ପରିବାରର ସଦସ୍ୟ। ତେଣୁ ଆମେ ସମସ୍ତେ କ'ଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ମାନବ ପ୍ରୀତି ରହିବା ଆବଶ୍ୟକ। ତାପରେ ପ୍ରକୃତି ଓ ମାନବ ମଧ୍ୟରେ ସକ୍ରିୟ ସଂଯୋଗ। ଠାକୁର ଚିନ୍ତା କରିଥିଲେ ଯେ ଯଦି ପ୍ରକୃତ ଓ ମାନବ ମଧ୍ୟରେ ସମ୍ପର୍କ ରହିପାରିବ, ମାନବ ମଧ୍ୟରେ ସମ୍ପର୍କ ରହିପାରିବ, ତେବେ ଶିଶୁ ନିଶ୍ଚିତ ଭାବରେ ବିକାଶ ହୋଇପାରିବ। ସେ ସର୍ବଦା କହୁଥିଲେ ଯେ ପ୍ରକୃତି କୋଳରେ ଶିଶୁକୁ ଛାଡ଼ିଦେବା ବିଧେୟ। ଶିଶୁକୁ କ'ଣ କରିବା? ସବୁବେଳେ ପ୍ରକୃତି କୂଳରେ ଛାଡ଼ିଦେବା, ଯାହାଫଳରେ ସେ ବାସ୍ତବ ଶିକ୍ଷା ଲାଭ କରିପାରିବ। ଯଦି ପ୍ରକୃତି କୂଳରେ ତାକୁ ଛାଡ଼ିବା ଶିଶୁକୁ, ତାହେଲେ ସେ ବାସ୍ତବ ଶିକ୍ଷା ଲାଭ କରିପାରିବ। ବ୍ୟକ୍ତିତ୍ୱର ଆତ୍ମପ୍ରକାଶ। ବ୍ୟକ୍ତିତ୍ୱର ଆତ୍ମପ୍ରକାଶ କ'ଣ? ବ୍ୟକ୍ତିତ୍ୱ ଆତ୍ମପ୍ରକାଶ ହେଉଛି ଶିକ୍ଷା ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ବୋଲି ଠାକୁର ମତ ପୋଷଣ କରିଛନ୍ତି। ଶିଶୁ ବ୍ୟକ୍ତିତ୍ୱ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ, ସୌନ୍ଦର୍ଯ୍ୟାତ୍ମକ ବିକାଶ ପୂର୍ଣ୍ଣତା ନିମନ୍ତେ ଶିକ୍ଷକ ଯତ୍ନ ହେବା ବିଧେୟ। ଶିଶୁ ଶୈକ୍ଷିକ କାର୍ଯ୍ୟକ୍ରମ ଏପରି ହେବା ଉଚିତ ଯେପରି ତାହା ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ପରିପ୍ରକାଶ ହୋଇପାରିବ। ଏମିତି ତାର କାର୍ଯ୍ୟକ୍ରମ ହେବ ଯେମିତି ତାର ଅନ୍ତର୍ନିହିତ ଶକ୍ତି ଗୁଡ଼ିକ କ'ଣ ହେବ? ପରିପ୍ରକାଶ ହୋଇପାରିବ। ତେଣୁ ଏଥିପ୍ରତି ଠାକୁର ଶାନ୍ତି ନିକେତନ ଶିକ୍ଷାର୍ଥୀ ନିମନ୍ତେ ଗୀତ, ନାଚ, ନାଟକ, ଅଙ୍କନ, କଳା, ଭାସ୍କର୍ଯ୍ୟ ଏସବୁ ବ୍ୟବସ୍ଥା କରିଥିଲେ। ତାପରେ ସୌନ୍ଦର୍ଯ୍ୟ ଅନୁଭୂତି ଓ ରସଲବ୍ଧି ହେଲା। ଠାକୁର ଥିଲେ ପ୍ରକୃତିବାଦୀ ଓ ସୌନ୍ଦର୍ଯ୍ୟର ଉପାସକ। ସେ କହୁଥିଲେ ଯେ ପୃଥିବୀ ସୌନ୍ଦର୍ଯ୍ୟ ଲବ୍ଧ ମାନବ ଜୀବନ ସାର୍ଥକ ଆଣିଦେଇଥାଏ। ଈଶ୍ୱରଙ୍କର ପ୍ରଦତ୍ତ ଜୀବନକୁ ସରସ, ସୁନ୍ଦର, ରସାଣିତ କରି ଗଢ଼ି ତୋଳିବା ସମସ୍ତଙ୍କ କାମ୍ୟ ହେବା ଆବଶ୍ୟକ। ଠାକୁର କହିଥିଲେ, କୋମଳମତି ଶିଶୁର ସୁକୁମାର ଗୁଣ ସୁଷମ ବିକାଶ ନିମନ୍ତେ ପ୍ରକୃତି ଅନୁରୂପ ସୌନ୍ଦର୍ଯ୍ୟ ଓ ମୁଗ୍ଧ ନୃତ୍ୟ, ସଙ୍ଗୀତ, ଅଭିନୟ ନିଆଯିବା ପ୍ରୟୋଜନ। ସେସବୁ ଥିଲା ସୌନ୍ଦର୍ଯ୍ୟବତୀ। ତାପରେ ମଣିଷ ଏବଂ ପରମାତ୍ମା ମଧ୍ୟରେ ସମ୍ପର୍କ ସ୍ଥାପନ। ଠାକୁର ଥିଲେ ପ୍ରକୃତିର ପୂଜାରୀ। ସେ ଈଶ୍ୱରଙ୍କ ସତ୍ତାକୁ ପ୍ରତି ଛତ୍ରେ ଛତ୍ରେ ଅନୁଭବ କରିଥିଲେ। ସେ କହୁଥିଲେ, ପ୍ରକୃତି ସମସ୍ତ ବସ୍ତୁ ମଧ୍ୟରେ ଈଶ୍ୱରଙ୍କ ଅସ୍ତିତ୍ୱ ରହିଛି। ପ୍ରକୃତିର ଯେତିକି ବି ବସ୍ତୁ ରହୁଛି, ସବୁଠିର କ'ଣ ହେଇଛି ନା ଈଶ୍ୱରଙ୍କର ଅସ୍ତିତ୍ୱ ରହିଛି, କାହିଁକିନା ସବୁଗୁଡ଼ିକ ଈଶ୍ୱର ସୃଷ୍ଟି। ସକଳ ଘଟେ ନାରାୟଣ। ପ୍ରକୃତିର ଈଶ୍ୱର ପ୍ରତିରୂପ ସ୍ୱରୂପ। ପ୍ରକୃତି ପୂଜା ହିଁ ଈଶ୍ୱରଙ୍କ ପୂଜା ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେଣୁ ସେ କହିଥିଲେ ଯେ ପ୍ରକୃତିର ଆମେ ପୂଜା କରିବା ଯାହା ଈଶ୍ୱରଙ୍କ ପୂଜା କରିବା ସହିତ ସମାନ।
ତେଣୁ ସେ ପ୍ରକୃତିର ଉପାସକ ଥିଲେ। ଧର୍ମ ଶିକ୍ଷା। ଠାକୁର ବିଦ୍ୟାଳୟରେ ଧର୍ମ ଶିକ୍ଷା ସପକ୍ଷରେ ନଥିଲେ। ପ୍ରତ୍ୟେକ ଧର୍ମ ମନୁଷ୍ୟ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏହା ଆଧ୍ୟାତ୍ମିକ ସମ୍ବନ୍ଧ ପୂର୍ଣ୍ଣ ଏବଂ ସଠିକ ଧାରଣା ଦେଇପାରିନଥାଏ। ତେଣୁ ଏ ପ୍ରକାର ଶିକ୍ଷା କୌଣସି ଗୋଷ୍ଠୀ ବା ସମ୍ପ୍ରଦାୟରେ ମିଳିନଥାଏ। ଏହି ଶିକ୍ଷାଟା କୌଣସି ଗୋଷ୍ଠୀ ସମ୍ପ୍ରଦାୟରେ ତେଣୁ ମିଳିନଥାଏ। ତାପରେ ବିଦ୍ୟାଳୟ। ଠାକୁର ବିଦ୍ୟାଳୟ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଘୃଣା କରୁଥିଲେ। ତେଣୁ ସେ ବିଦ୍ୟାଳୟ ସମ୍ପର୍କରେ କହିଛନ୍ତି, ଆଧୁନିକ ଯୁଗରେ ବିଦ୍ୟାଳୟ ଗୁଡ଼ିକ ଗୋଟିଏ ଗୋଟିଏ ଶିକ୍ଷା କାରଖାନା। ଏହା ପ୍ରକୋଷ୍ଠ ଗୁଡ଼ିକ ନିର୍ମାଣ, କାନ୍ଥ ଗୁଡ଼ିକ ପ୍ରହରୀ ସଦୃଶ, ଶିକ୍ଷାର୍ଥୀମାନେ ହେଉଛନ୍ତି ସଂଗ୍ରହାଳୟର ମୃତ ଜୀବ ସଦୃଶ। ତେଣୁ ଏପରି ରଙ୍ଗହୀନ, ବର୍ଣ୍ଣହୀନ, ଜୀବନଶୂନ୍ୟ ବିଦ୍ୟାଳୟରେ ଶିକ୍ଷାର୍ଥୀ ଉନ୍ନତ ହେବା ପରିବର୍ତ୍ତେ ଅବନତି ନିଶ୍ଚିତ ହେବା ହୋଇଥାଏ। ତେଣୁ ସେ ବିଦ୍ୟାଳୟକୁ ବିରୋଧ କରୁଥିଲେ। ପାଠ୍ୟକ୍ରମ। ଠାକୁର ପ୍ରସ୍ତୁତି କେନ୍ଦ୍ରିକ ପାଠ୍ୟକ୍ରମ ଘୋର ଆପତ୍ତି କରିଥିଲେ। ସେ କହିଥିଲେ, ପାଠ୍ୟକ୍ରମ ଅବଶ୍ୟ ଅନୁଯାୟୀ ବ୍ୟାପକ ହେବା ଆବଶ୍ୟକ। ପାଠ୍ୟକ୍ରମ ଶିଶୁର ଇଚ୍ଛା, ଆକାଂକ୍ଷା, ରୁଚି, ଆଗ୍ରହ, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ ହେବା ଆବଶ୍ୟକ। ଯଦି ଗୋଟେ ପାଠ୍ୟକ୍ରମ ଆମେ ପ୍ରସ୍ତୁତ କରିବା, ତେବେ ସେଇଟାକୁ ପଢ଼ିବା ପାଇଁ ଶିଶୁର ଇଚ୍ଛା ଥିବ, ଆକାଂକ୍ଷା ଥିବ, ତାର ରୁଚି ମାନେ ତାର ପସନ୍ଦ ହେଉଥିବ, ତାର ପଢ଼ିବା ପାଇଁ ଯେମିତି ଆଗ୍ରହ ହେବ, ସେଇ ସବୁକୁ ନେଇକି ଆମେ ପ୍ରସ୍ତୁତ କରିବା। ତାଙ୍କ ମତରେ ପାଠ୍ୟକ୍ରମ ନିମ୍ନ ଲିଖିତ ବିଷୟ ସ୍ଥାନ ପାଇବ। ସେଗୁଡ଼ାକ କ'ଣ? ଭାଷା, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଏଇସବୁ ସ୍ଥାନ ପାଇବା ଉଚିତ। ପୁସ୍ତକ। ପୁସ୍ତକ ହେଉଛି ସମସ୍ତ ଶିକ୍ଷାର ମାଧ୍ୟମ। ତେଣୁ ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାକୁ ସେ ଉପଦେଶ ଦେଇଥିଲେ, ଯାହାଦ୍ୱାରା ସେମାନେ ନିଜ ପୂର୍ବ ସଂସ୍କୃତି, ଐତିହ୍ୟ ସହିତ ଅବଗତ ହେବା ସଙ୍ଗେ ସଙ୍ଗେ ମନସ୍ତତ୍ଵ ସମ୍ପର୍କ ଅବଗତ ହୋଇପାରିବେ। ତାପରେ ଶିକ୍ଷାଦାନ ପ୍ରଣାଳୀ। ସାମ୍ପ୍ରତିକ ପ୍ରଚଳିତ ଶିକ୍ଷାଦାନ ପ୍ରଣାଳୀ ଉପରେ ଠାକୁର ଦୋଷାରୋପ କରିଛନ୍ତି। ସେ ଏହି ପ୍ରଣାଳୀକୁ ରଙ୍ଗହୀନ, କାଳ୍ପନିକ, ବିଦେଶୀ, ପୁସ୍ତକଗତ, ଯାନ୍ତ୍ରିକ, ଗତାନୁଗତିକ ଏବଂ ଅନୁପଯୁକ୍ତ ବୋଲି କହିଛନ୍ତି। ତାପରେ ଶିକ୍ଷାଦାନର ମାଧ୍ୟମ ରହିଛି। ତାପରେ ଏଇଟା ନୋଟ୍ କରିବେ। ଦେଖନ୍ତୁ, ସବୁଗୁଡ଼ା ଡିସ୍କସନ୍ କରିହେବନି। ଛାତ୍ରୀଙ୍କ ଭୂମିକା, ଶିକ୍ଷକଙ୍କ ଭୂମିକା କ'ଣ ରହିବ? ଠାକୁର ତାଙ୍କ ଶିକ୍ଷା ଦର୍ଶନ ଶିକ୍ଷକଙ୍କ ସ୍ଥାନ ଉଚ୍ଚ ସ୍ଥାନ ଦେଇଛନ୍ତି। ଶିକ୍ଷକ ହେଉଛନ୍ତି ଗୁରୁ। ସେ ଛାତ୍ରମାନଙ୍କୁ ଦିଗ୍ଦର୍ଶନ ଦେବେ ଓ ସେମାନେ କିପରି ଉତ୍ତମ ମାର୍ଗ ପରିଚାଳିତ ହେବେ, ଏହା ଶିକ୍ଷକଙ୍କର ଦାୟିତ୍ୱ। ତେଣୁ ସେ ଶିକ୍ଷକଙ୍କ ଉପରେ ଗୁରୁତ୍ୱ ଦେଇଥିଲେ। ଶୃଙ୍ଖଳା ମାଧ୍ୟମରେ କ'ଣ ହେବ ନା ପିଲାମାନେ ଜ୍ଞାନ ଆହରଣ କରିବା ଉଚିତ। ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ ଓ ବିଶ୍ୱ ଭାରତୀୟ। ଏଇଠି ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ ବି 5 ମାର୍କିଆ ଆସିପାରେ, ଭଲ ଭାବରେ ପଢ଼ିବେ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ଶିକ୍ଷା ଦର୍ଶନ ଓ ଜୀବନ ଦର୍ଶନକୁ ପାଥେୟ କରି ଶାନ୍ତିନିକେତନ ଜନ୍ମ ନେଇଥିଲା। ଶାନ୍ତିନିକେତନ ଶାନ୍ତ ପରିବେଶ ଠାକୁରଙ୍କର ଶୈକ୍ଷିକ ଚିନ୍ତାଧାରା ଚିର ପ୍ରଭାବ କରିଥିଲା। ଦେଖନ୍ତୁ, ଏଇଟା କାହା ଦ୍ୱାରା ଏଇଠି ପଡ଼ିପାରେ। ଶାନ୍ତିନିକେତନର ନିର୍ମାତା କିଏ ଥିଲେ? ରବୀନ୍ଦ୍ରନାଥ ଥିଲେ ନିର୍ମାତା। ଏହି ଶାନ୍ତିନିକେତନ 1901 ମସିହା ଡିସେମ୍ବର 22 ତାରିଖରେ କଲିକତାର ଉତ୍ତର 100 ମାଇଲ ଦୂରରେ ବୋଲପୁର ଠାରେ ପ୍ରତିଷ୍ଠା କରାଯାଇଥିଲା। କେବେ ପ୍ରତିଷ୍ଠା କରାଯାଇଥିଲା, କେଉଁଠି ପ୍ରତିଷ୍ଠା କରାଯାଇଥିଲା, ମନେ ରଖିବେ। କେବେ ପ୍ରତିଷ୍ଠା କରାଯାଇଥିଲା? 1901 ଡିସେମ୍ବର 22ରେ ପ୍ରତିଷ୍ଠା କରାଯାଇଥିଲା। କେଉଁଠି ପ୍ରତିଷ୍ଠା କରାଯାଇଥିଲା? କଲିକତାର ଉତ୍ତରରେ 100 ମାଇଲ ଦୂରରେ ବୋଲପୁର ଠାରେ ପ୍ରତିଷ୍ଠା କରାଯାଇଥିଲା। ଆନ୍ସର ଡାଇରେକ୍ଟ ଲେଖିବେ ବୋଲପୁର, ହେଲା। 1 ମାର୍କିଆ ଆସିଲେ ବୋଲପୁର। ସୌନ୍ଦର୍ଯ୍ୟପୂର୍ଣ୍ଣ ରମଣୀୟ ପ୍ରକୃତି ପରିବେଶ, ଶାନ୍ତ କମଳ ଦେଖନ୍ତୁ ଏଇଟା କ୍ରୋଡ଼ରେ ଶାନ୍ତିନିକେତନ ପ୍ରତିଷ୍ଠିତ। ଏହା ଏକ ତପୋବନ ବିଦ୍ୟାଳୟ, କାରଣ ଏହା ନୀତି ନିୟମ, ଶିକ୍ଷଣ, ଶିକ୍ଷକ ଓ ଛାତ୍ର ସମ୍ପର୍କ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଅତୀତ ଗୁରୁକୁଳ ଆଶ୍ରମ ନିୟମ ସହିତ କେତେକାଂଶରେ ସମାନ ରହିଥିଲା। ଠାକୁର ସ୍ୱୟଂ ଏହା ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ଥିଲେ। ସେ କହିଥିଲେ, ବିଦ୍ୟାଳୟ ସୁକୋମଳ କଳାର ପରିପ୍ରକାଶ ମାତ୍ର, ଏହା ଏକ ଶିକ୍ଷାଦାନ ପରୀକ୍ଷାଗାର ନୁହେଁ। ତାପରେ ବିଶ୍ୱଭାରତୀ। ଠାକୁରଙ୍କ ପ୍ରଚେଷ୍ଟା 1918 ମସିହା ଡିସେମ୍ବର 22 ତାରିଖରେ ଶାନ୍ତିନିକେତନଠାରେ ଏକ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଭାବରେ ସର୍ବଜନୀ ବିଦିତ ହୋଇଥିଲା। ତାହେଲେ 1918 ମସିହା ଡିସେମ୍ବର 20ରେ ତାଙ୍କର ଯେଉଁ ଶାନ୍ତିନିକେତନ ବିଦ୍ୟାଳୟଟି ଯେଉଁ ଗୋଟେ ବିଶ୍ୱବିଦ୍ୟାଳୟର ପରିଣତ ହୋଇଥିଲା। ବିଶ୍ୱଭାରତୀ ନାମକରଣ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶ୍ୱଭାରତୀ ଅର୍ଥ ପୃଥିବୀର ଜ୍ଞାନ ଭଣ୍ଡାର। ବିଶ୍ୱ ଅର୍ଥ ପୃଥିବୀ ଓ ଭାରତୀ ଅର୍ଥ ହେଉଛି ଜ୍ଞାନ। ସମଗ୍ର ବିଶ୍ୱ ଏକ ନିବିଡ଼ ରୂପେ ରୂପାୟନ କରି ଏ ବିଶ୍ୱଭାରତୀ ବିଦ୍ୟାଳୟ ଥିଲା ଚରମ ଓ ପରମ ଉଦ୍ଦେଶ୍ୟ। ଯେହେତୁ ଏହାର ଦେଖନ୍ତୁ, ଏ ଯେଉଁ ଶାନ୍ତିନିକେତନ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ ଥିଲା? ସମଗ୍ର ବିଶ୍ୱକୁ ଏକ ନୀଡ଼ ରୂପେ ରୂପାୟନ କରିବା ଏଇ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଚରମ ଆଉ ପରମ ଉଦ୍ଦେଶ୍ୟ ଥିଲା। ତାପରେ ବିଶ୍ୱଭାରତୀ ପ୍ରତିଷ୍ଠାର ଲକ୍ଷ୍ୟ ଉଦ୍ଦେଶ୍ୟ। ବିଶ୍ୱଭାରତୀ ପ୍ରତିଷ୍ଠାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏସିଆର ଚିନ୍ତାଧାରା ଓ ଜୀବନଯାପନ ସହିତ ପାଶ୍ଚାତ୍ୟ ସଂସ୍କୃତି ମିଳନ ଘଟାଇବା, ଏଇଟା ପ୍ରଥମ ଲକ୍ଷ୍ୟ ଥିଲା। ସତ୍ୟର ଅନୁସନ୍ଧାନ ନିମନ୍ତେ ବ୍ୟକ୍ତିକୁ ବିଭିନ୍ନ ବିଷୟରେ ଅଧ୍ୟୟନ କରିବା, ତା ସହିତ ପୃଥିବୀର ଶାନ୍ତି, ମୈତ୍ରୀ, ମାନବିକତା ପ୍ରତିଷ୍ଠା କରିବା, ପ୍ରାଚ୍ୟ ପାଶ୍ଚାତ୍ୟ ଦେଶ ସଂସ୍କୃତି, ଚିନ୍ତାଧାରା, ଆଦର୍ଶକ ସମନ୍ୱୟ ନିମନ୍ତେ ସେଠାରେ ବିଶ୍ୱ ଶାନ୍ତି, ଏକତା ନିମନ୍ତେ ଯୋଗାଯୋଗ ସ୍ଥାପନ କରିବା। ବିଶ୍ୱଭାରତୀ ଶିକ୍ଷାର୍ଥୀମାନେ ପ୍ରତ୍ୟେକ ଦିନ ଭୋର 5ଟାରେ ନିଜ ନିଜର ଶଯ୍ୟା ତ୍ୟାଗ କରିଥାନ୍ତି। ଶିକ୍ଷାର୍ଥୀମାନେ ଯଥାକ୍ରମେ ପ୍ରାର୍ଥନା, ବ୍ୟାୟାମ, ଶସ୍ୟ ତ୍ୟାଗ ଉପରେ ପରିଣତ କରିଥାନ୍ତି। ତ ଏଇସବୁ ଥିଲା ତାଙ୍କର, ଏକୁ ପଢ଼ିନେବେ। ବିଶ୍ୱଭାରତୀ ବିଭିନ୍ନ ସଂଗଠନ, ଏଇସବୁ ସଂଗଠନ ତାଙ୍କର ଥିଲା। ସଂଗଠନ ଗୁଡ଼ାକ ଦେଖିବେ, ଏ ସଂଗଠନ ଗୁଡ଼ାକ ଦେଖିବେ। ତ ଏତିକି ନୋଟ୍ କରିନିଅନ୍ତୁ। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାନି। ଚାପ୍ଟର 5, 6 ଦୁଇଟା ଅଛି ୟୁନିଟ୍ 3ର। ତ ୟୁନିଟ୍ 3ର ଆମେ ଟୋଟାଲି ଶେଷ କରିକି ଏଇଟା ପଢ଼ିବା।